ଷଣ୍ଢକୁ ବଞ୍ଚାଇବାକୁ ଯାଇ ଜଳିଗଲା କାର। ମୁହାଁମୁହିଁ ପିଟି ହେଲା ଦୁଇ ଗାଡ଼ି। ବାଇକ୍କୁ ଧକ୍କା ଦେଇ 20 ଫୁଟ ତଳକୁ ଖସିଲା କାର। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏକ ଓଲା ବାଇକ୍ ଏବଂ ଏକ ହୋଣ୍ଡା କାର ଆସୁଥିଲା। ତେବେ ଦାଣ୍ଡମୁକୁନ୍ଦପୁର ବାହାବଜା ଛକ ନିକଟରେ ଏକ ଷଣ୍ଢ ହଠାତ୍ ଡାହାଣପଟୁ ବାମପଟ ରାସ୍ତା ଉପରକୁ ଚାଲି ଆସିବାରୁ ହୋଣ୍ଡା କାର ବାମପଟକୁ କାଟି ଦେଇଥିଲା। ଫଳରେ ବାମପଟେ ଥିବା ଓଲା ବାଇକ୍ରେ ମାଡ଼ ହୋଇଥିଲା। ଏହାପରେ କାରରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳି ଯାଇଥିଲା। କାରରେ 4 ଜଣ ଲୋକ ଥିବାବେଳେ ସେଥିରେ ଏକ 3 ମାସର ଛୁଆ ଥିଲା। 6 ଜଣ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପିପିଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଏ ଆମର ବାଇପାସରେ ଯେଉଁ ଷଣ୍ଢ ବୁଲୁଛନ୍ତି, ଷଣ୍ଢ ପଛରେ ବା ମାଡ଼ କରିକି ସ୍କୁଟି, ଓଲା ସ୍କୁଟି ପଛରେ କାର ମାଡ଼ କରିଛି। ତାପରେ ଯାଇକି ତଳ ରାସ୍ତା ତଳକୁ ଯାଇଛନ୍ତି। ଓଲା ସ୍କୁଟି ବାଲା ମଧ୍ୟ ତାଙ୍କୁ କାର ବାଲାଙ୍କୁ ଉଦ୍ଧାର କରିଛନ୍ତି। ଯେମିତି ଗାଡ଼ିରୁ ବାହାରିଛନ୍ତି, ଗାଡ଼ିଟା ହଠାତ୍ ନିଆଁ ଲାଗିଯାଇଛି। ଲୋକ 5 ଜଣ ଥିଲେ। ହାଲକା ଖାଲି ଦେହ ମାଡ଼ ହେଇଛି, ଅଳ୍ପ ଅଳ୍ପ ଖଣ୍ଡିଆ ଖାବରା ଟିକେ ହେଇଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ବର୍ତ୍ତମାନ ପରିସ୍ଥିତି କ'ଣ? ଯେଉଁମାନେ ଆହତ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, କହି ରଖିବା, ଦୁର୍ଘଟଣାଟି ଯେତେବେଳେ ଘଟିଲା ସଙ୍ଗେ ସଙ୍ଗେ ଯେ ପିସିଆର ରହିଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯୋଉ ପିସିଆର ନିୟୋଜିତ ହୋଇଛନ୍ତି, ପିସିଆର ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ସ୍ଥାନୀୟ ଯୁବକମାନଙ୍କଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଯେଉଁମାନେ ଗାଡ଼ିରେ ଥିଲେ ସେମାନଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ ଏବଂ ସମସ୍ତଙ୍କୁ ପ୍ରଥମେ ଆମର ଯୋଉ ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଥିରେ ହିଁ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ଏହାପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ଯୋଉ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଥିଲା କିଛି ସମୟ ମଧ୍ୟରେ ଏହା ଜଳିବାକୁ ଆରମ୍ଭ ହୋଇଥିଲା ଏବଂ କାରଟି ସମ୍ପୂର୍ଣ୍ଣ ଜଳି ଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ କାର ପାଖାପାଖି 90% ଅଂଶ ଜଳି ଯାଇଥିଲା। ଏବଂ ବଡ କଥା ହେଲା ଯୋଉ ଛୋଟ ପିଲାଟି କଥା କହିବା, ଯୋଉ 3 ମାସର ଶିଶୁ କଥା କହିବା, ତାହା ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ତାଙ୍କ ମା ସହିତ ହୋଇଛି। ଏବଂ ଯାହା କେବଳ ସମ୍ଭବ ହୋଇପାରିଛି ଯୋଉ ସ୍ଥାନୀୟ ଅଞ୍ଚଳ ଯୁବକମାନେ, ସ୍ୱେଚ୍ଛାସେବୀମାନେ ଯୋଉମାନେ ରାସ୍ତା ପାଖରେ ଦୋକାନ କରିଥିଲେ ଏବଂ ଯୋଉମାନେ ଆଖପାଖ ଅଞ୍ଚଳରେ ବସିଥିଲେ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନେ ଉଦ୍ଧାର କରିଥିଲେ। ଯଦି ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥାନ୍ତା ନିଶ୍ଚିତ ଭାବରେ ଏହା ବଡ ଦୁର୍ଘଟଣା ଘଟିଥାନ୍ତା। ଏବଂ ସମସ୍ତେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ସେମାନେ ଯୋଉ କଟକରୁ ଏଇ ଯୋଉ ପରିବାର ରହିଛନ୍ତି ସେମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲେ, ସକାଳୁ ମହାପ୍ରଭୁ ଦର୍ଶନ କରିଥାନ୍ତେ, ଆଶୀର୍ବାଦ ନେଇଥାନ୍ତେ। ତେଣୁ ମହାପ୍ରଭୁ ଆମ ପରିବାରକୁ ବଞ୍ଚାଇ ଦେଲେ, ଏଭଳି କିଛି ଆଲୋଚନା ତାଙ୍କ ମାଧ୍ୟମରେ ହଉଥିଲା। ଏବଂ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯୋଉ ଦୁର୍ଘଟଣାଗ୍ରସ୍ତ ଗାଡିଟିକୁ ପୋଲିସ ବର୍ତ୍ତମାନ ସେଠୁ ଉଠାଇବା ଆରମ୍ଭ କରୁଛି ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ପୋଲିସ ହସ୍ତଗତ କରିବା ପାଇଁ ତାର କାର୍ଯ୍ୟ ଆରମ୍ଭ କରିଛି।
ଓକେ, ପୋଲିସ ତାର କାର୍ଯ୍ୟ ଆରମ୍ଭ କରିଛି, କିନ୍ତୁ ଏ ନିହାତି ଭାବରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ ଏବଂ ସ୍ଥାନୀୟ ବାସିନ୍ଦା ଏଠାରେ ପ୍ରଥମେ ଗୋଟେ ମୁଖ୍ୟ ଭୂମିକା ତାଙ୍କର ରହିଛି ଉଦ୍ଧାର କାର୍ଯ୍ୟରେ ଆମେ କହିପାରିବା।
ହଁ, ଦେଖନ୍ତୁ, ପ୍ରତ୍ୟେକ ସମୟରେ ଯେତେବେଳେ ଦୁର୍ଘଟଣା ଘଟିଥାଏ ଯୋଉ ସ୍ଥାନୀୟ ଯୁବକମାନେ ଅଛନ୍ତି ସେମାନେ ପ୍ରତ୍ୟେକ ସମୟରେ ହିଁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଉଦ୍ଧାର କରିଥାନ୍ତି, ପୋଲିସକୁ ସୂଚନା ଦେଇଥାନ୍ତି ଏବଂ ଯୋଉ ଅଗ୍ନିଶମ ବିଭାଗ ଅଛି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥାନ୍ତି। ତେବେ ଉଭୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ଯୋଉମାନେ ଆହତ ହୋଇଥାନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇଥାନ୍ତି।
ବିଲକୁଲ, ଇଏ ଗୋଟେ ବଡ଼ ଭୂମିକା ସେମାନେ ନିଭେଇଛନ୍ତି, ଫଳରେ ଅନେକ ଜୀବନ ବର୍ତ୍ତମାନ ବଞ୍ଚି ଯାଇଛି ଯୋଉ 6 ଜଣ ଗାଡ଼ିରେ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ପିପିଲିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।